ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରିଷି, ଓଡ଼ିଶା ସ୍କିମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆପଣମାନଙ୍କ ପାଇଁ ବୋଲି ମୁଁ ଗୋଟେ ଭିଡ଼ିଓଟି ବନେଇଛି, ଯେଉଁ ଭିଡ଼ିଓ କି ପ୍ରଥମ ଥର ପାଇଁ ଆପଣମାନଙ୍କୁ ଗୋଟେ ଲାଟେଷ୍ଟ ନ୍ୟୁଜ୍ ଦେବ, ଯେଉଁଟାକି ଆପଣମାନଙ୍କୁ କେଉଁ ୟୁଟ୍ୟୁବର ମଧ୍ୟ ଏପର୍ଯ୍ୟନ୍ତ ଜଣେଇ ନଥିବେ। ମୁଁ ବର୍ତ୍ତମାନ ବ୍ରେକିଂ ନ୍ୟୁଜ୍ ହିସାବରେ ମୁଁ ଆପଣମାନଙ୍କୁ ସେଇ ଇନଫର୍ମେସନଟା ଦେବି। ତ ପିଲାମାନଙ୍କୁ ବହୁତ ମେସେଜ ଗଲାଣି, ଯେମିତିକି ଆଧାର ସିଡେଡ୍ କରିବା ପାଇଁ ବୋଲି। ତ ସ୍କଲାରସିପ୍ରେ ଯେଉଁ ପିଲାମାନେ ଆପ୍ଲାଏ କରୁଥିଲେ, ସେମାନଙ୍କୁ ଗୋଟେ ଗୋଟେ ମେସେଜ ଯାଉଛି ଯେ ଆପଣମାନଙ୍କର ଆଧାର ସିଡେଡ୍ ଯଦି ହେଇନାହିଁ, ତ ତାହେଲେ ସେଗୁଡ଼ାକ ଆପଣମାନଙ୍କୁ ରିଭର୍ଟ ବ୍ୟାକ୍ ହେଇଯିବ ଓ ରିଭର୍ଟ ବ୍ୟାକ୍ ମଧ୍ୟ ହେଇଯାଇଛି। ତ ଆପଣମାନଙ୍କୁ ଗୋଟେ ଡେଡ଼ଲାଇନ୍ ଦିଆଯାଇଛି, 15/1/2023 ଭିତରେ ଆପଣମାନେ ଆଧାର ସିଡେଡ୍ କରିବେ। ତ ସେଇ ଉପରେ ବହୁତ ପିଲାମାନେ ବ୍ୟସ୍ତ ବି ହେଇଗଲେଣି। ତାପରେ ଡେଟ୍ ବି ପାଖେଇ ଆଇଲାଣି ଆଉ ଡେଟ୍ ବି ଘୁଞ୍ଚିବ କି ନାହିଁ ବୋଲି ପିଲାମାନେ ଡାଉଟ୍ରେ ବି ଅଛନ୍ତି। ତ ଏମିତି ଅନେକ କ୍ୱେଶ୍ଚିନ୍ ମଧ୍ୟ ସେମାନଙ୍କୁ ଆସୁଥିବ। ତ ଏଇ ଡେଡ଼ଲାଇନ୍ ଭିତରେ ଆଧାର ସିଡେଡ୍ ଆମେ କରିପାରିବା ନା ନାହିଁ? ଯଦି ଆମେ ସେଇଟା କରିପାରିବା ନାହିଁ, ତାହେଲେ ଆମ ପାଖରେ ଆଉ ଡେଟ୍ ରହିବ ନା ନାହିଁ କି ଡେଟ୍ ଲାପ୍ସ ହେଇଯିବ, ଆମେ ସ୍କଲାରସିପ୍ ପାଇବୁ ନା ନାହିଁ? ଏମିତି ବହୁତ କ୍ୱେଶ୍ଚିନ୍ ଆପଣମାନଙ୍କର ମାଇଣ୍ଡରେ କ୍ରିଏଟ୍ ହେଉଥିବ। ତ ମୁଁ ସେଇ ସବୁ କ୍ୱେଶ୍ଚିନ୍ର ଆନ୍ସର୍ ମୁଁ ଦେବି। ତ ଆପଣମାନଙ୍କୁ ମୋର ଅନୁରୋଧ, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି ଯଦି ହେଲ୍ପଫୁଲ୍ ଲାଗିଲା, ତାହେଲେ ପିଲାମାନଙ୍କୁ ସେୟାର କରନ୍ତୁ, ସମସ୍ତଙ୍କୁ ଜଣାନ୍ତୁ। ଯେତିକି ବି ଗ୍ରୁପ୍ ଅଛି, ସେ ଗ୍ରୁପ୍ରେ ସେୟାର କରନ୍ତୁ। ଆପଣମାନଙ୍କର ଫେସବୁକ୍ ଯଦି ଅଛି, ଫେସବୁକ୍ରେ ଦିଅନ୍ତୁ, ଇନଷ୍ଟାଗ୍ରାମରେ ଦିଅନ୍ତୁ, ଟେଲିଗ୍ରାମରେ ମଧ୍ୟ ଦିଅନ୍ତୁ। ତ ଏଇ ଭିଡ଼ିଓଟି ସବୁ ସ୍କଲାରସିପ୍ ପାଉଥିବା ଛାତ୍ରଛାତ୍ରୀମାନଙ୍କୁ ସେଣ୍ଡ କରନ୍ତୁ, ଯେମିତିକି ସେମାନେ ଏ ବିଷୟରେ ଜାଣିଯିବେ। ତ ଆଜି ଆପଣମାନଙ୍କୁ ମୁଁ ଗୋଟେ ଗୋଟେ ପ୍ରୋସେସ୍ କହିବି, ଯେଉଁ ପ୍ରୋସେସ୍ରେ କି ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ ଯିବେ, ତାପରେ ଆପଣମାନଙ୍କର ଆଧାର ସିଡେଡ୍ ହେଇଯିବ। ଆଧାର ସିଡେଡ୍ ହେଇଗଲେ ଟାଇମ୍ ଭିତରେ ଆପଣମାନେ ତାକୁ ରିସବମିଟ୍ କରିପାରିବେ। ଆଉ ହଁ, ଆପଣମାନେ ଭାବୁଥିବେ ଯେ ଆମେ ରିସବମିଟ୍ କଲା ପରେ ଫର୍ମ ଦେବା କି ନାହିଁ। ତ ମୁଁ ଲାଷ୍ଟ ବେଳକୁ ଏଗୁଡ଼ାକ ସବୁ କହିବି। ତ ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆମେ କ'ଣ କରିବା? ଗୋଟେ ବ୍ରାଉଜରକୁ ଚାଲିଯିବା ଓ ସେଠି ଟାଇପ୍ କରିବା NPCI। ଦେନ୍ ଆମେ ସର୍ଚ୍ଚ କରିବା। ତ ଏଇ ଜାଗାରେ ଦେଖନ୍ତୁ, ପ୍ରଥମରେ ହିଁ NPCIର ୱେବସାଇଟ୍ ଆସିଯାଉଛି। ଦେଖନ୍ତୁ, ଏଇ ଜାଗାରେ National Payment Corporation of India, NPCI, ଯେଉଁଟାରେ କି ୱେବସାଇଟ୍ ହେଉଛି www.npci.org.in। ତ ଏଇ ୱେବସାଇଟ୍ଟା ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ପାଇଁ ବୋଲି ଡେସ୍କ୍ରିପସନ୍ରେ ଦେଇଦେଇଥିବି, ଆପଣମାନେ ସେଇ ଜାଗାରୁ ବି ତାକୁ ଭ୍ୟୁ କରିକି ଦେଖିବେ। ତ ୟା ଉପରେ ଆମେ କ୍ଲିକ୍ କରିବା। ତ ସାଇଟ୍ଟା ଖୋଲିଗଲା ପରେ ଆପଣମାନେ ଦେଖନ୍ତୁ, "what we do", ଏଇ ଜାଗାରେ କ୍ଲିକ୍ କରିବା। ଦେନ୍ ନାଚ୍ ବୋଲି ଲେଖା ହେଇଛି, NACH, ୟା ଉପରେ କ୍ଲିକ୍ କରିବା। ଦେନ୍ ତାପରେ ଫେକ୍ ବୋଲି ଲେଖା ହେଇଛି, ଆମେ ୟା ଉପରେ କ୍ଲିକ୍ କରିବା। ଦେନ୍ ତାପରେ ତଳକୁ ସ୍କ୍ରଲ୍ କରିକି "FAQs on ABPS for customers" ଲେଖା ହେଇଛି, ଏ ଜାଗାରେ ଆମେ କ୍ଲିକ୍ କରିବା। ତ ଏ ଜାଗାରେ ଦେଖନ୍ତୁ, କିଛିଟା କ୍ୱେଶ୍ଚିନ୍ ଅଛି, ଯୋଉଟାକି ଆମେ କିଛି କିଛି ପଢ଼ିକି ବୁଝିଯିବା। ଆଉ ଏଇ କ୍ୱେଶ୍ଚିନ୍ ଆନ୍ସରଟା ମୁଁ ଆପଣମାନଙ୍କୁ ଡେସ୍କ୍ରିପସନରେ ବି ଦେଇଦେଇଥିବି, ଆପଣମାନେ ସେଇ ଜାଗାରେ ବି ତାକୁ ଭ୍ୟୁ କରିକି ଦେଖିପାରିବେ। ଜଷ୍ଟ ଆମେ ନଲେଜ ଗେନ୍ କରିବା ପାଇଁ ଏଇ ଜିନିଷଟା ଆମେ ଦେଖିବାକୁ ପଡ଼ିବ। ତ ପ୍ରଥମେ ଦେଖନ୍ତୁ, "What is NPCI Mapper" ଅଛି। ତ ପ୍ରଥମ ହେଉଛି NPCI ମେପର କ'ଣ? ତ NPCI ମେପର ହେଉଛି, ତ ଏଠି ଲେଖା ହେଇଛି ଦେଖନ୍ତୁ, "NPCI Mapper is a repository of Aadhaar numbers linked with particular bank and used for the purpose of routing the Aadhaar based payment transaction to the destination banks. The NPCI Mapper contains Aadhaar number along with issuer identification number, IIN, of the bank that has seeded the Aadhaar number." ତ ଯେତେବେଳେ କି ଆମେ ବ୍ୟାଙ୍କରେ ଗୋଟେ ଆଧାର ଲିଙ୍କେଜ କରିଦେଉଛୁ, ତ ଆଧାର ବେସିକରେ ଆମର ମାନଙ୍କୁ ପେମେଣ୍ଟ ଯାଉଛି। ତ ଆପଣମାନଙ୍କର ବ୍ୟାଙ୍କରେ ଆଧାର ସିଡେଡ୍ ହେଉଛି, ତ ଏଇ ପ୍ରୋସେସଟାକୁ NPCI ମେପର କୁହାଯାଏ। ତାପରେ ଦେଖନ୍ତୁ, ଆଉ ଗୋଟେ କ୍ୱେଶ୍ଚିନ୍ ଅଛି, "How to seed my Aadhaar number?" ତ ଏ ଜାଗାରେ customer to visit respective bank branch where he she is holding an account and submit the duly filed consent form annexure 1. ତ ଆଧାର ସିଡେଡ୍ ଆମେ କିପରି କରିବା ଯେ ଆମେ ଗୋଟେ ବ୍ୟାଙ୍କକୁ ଯିବା, ଯେଉଁ ବ୍ୟାଙ୍କରେ କି ଆମର ପାସବୁକ୍ ଅଛି, ସେଇ ବ୍ୟାଙ୍କକୁ ଯାଇକି ଆମକୁ ଗୋଟେ କନସେଣ୍ଟ ଫର୍ମ ଦେବାକୁ ପଡୁଛି। ଆନେକ୍ସଚର 1 ଯେଉଁଟା ଲେଖା ହେଇଛି, ସେଇ ଫର୍ମ ଥ୍ରୋରେ ଆପଣମାନଙ୍କୁ ଆଧାର ସିଡେଡ୍ ହେଉଛି। ତାପରେ ଦେଖନ୍ତୁ, ଆଉ ଗୋଟେ କ୍ୱେଶ୍ଚିନ୍ ଅଛି, "Can I get different benefit into different account by seeding my Aadhaar number?" ତ ଏଠି ଲେଖା ଅଛି, "One can seed only one account with Aadhaar at one point of time. If you have more than one account and you have given Aadhaar consent form to all your banks, then bank account seeded last will be active in NPCI Mapper and all the DBT related credits will be routed to the bank only." ତ ଏଇ କ୍ୱେଶ୍ଚିନ୍ ବି ଥିବ। ତ ଏ ଜାଗାରେ ସେ ପ୍ରାଞ୍ଜଳ ଭାବରେ କହିଦେଉଛି ଯେ ଆପଣମାନଙ୍କର ପାଖରେ ଯଦି ଦୁଇରୁ ଅଧିକ ପାସବୁକ୍ ଥିବ, ଯେମିତିକି ଅନ୍ୟ ଅନ୍ୟ ବ୍ୟାଙ୍କର ପାସବୁକ୍ ଥିବ, ତ ସବୁ ଜାଗାରେ ଆପଣମାନେ ଯଦି ଚାହିଁବେ ଆଧାର ସିଡେଡ୍ କରିବେ, ତ ଆଧାର ସିଡେଡ୍ ଆଲାଉ ହେଇଯିବ। କିନ୍ତୁ ଆପଣମାନଙ୍କର ଯେତେବେଳେ କି ଲାଷ୍ଟ ସିଡେଡ୍ କରିଥିବେ ଯେଉଁ ପାସବୁକ୍ଟା, ସେଇ ଥ୍ରୋରେ ହିଁ ଆପଣମାନଙ୍କର ଆଧାର ସିଡେଡ୍ ହେବ। ତ ଏଇଟା ଗୋଟେ ବିଗ୍ ପ୍ରୋବ୍ଲେମ୍ ଥିଲା ଆପଣମାନଙ୍କର, ଯୋଉଟାକି ମୁଁ ଏଇ କ୍ୱେଶ୍ଚିନ୍ ମାଧ୍ୟମରେ ସଲ୍ଭ କରିଦେଲି। ତାପରେ ଯାହା ବି ପେମେଣ୍ଟ ହେବ ଆପଣମାନଙ୍କର, DBT related credits will be routed to the bank only. ତ ସେଇ DBT ସ୍କିମ୍ ଥ୍ରୋରେ ଆପଣମାନଙ୍କୁ କ୍ରେଡିଟ୍ ହେବ। ଆଉ ଆପଣମାନେ ନିଜେ ନ ଗଲେ ବ୍ୟାଙ୍କରେ ଆଧାର ସିଡେଡ୍ ହେବ ନାହିଁ। ତ ନିଜେ ଯିବାକୁ ପଡ଼ିବ ଓ ଆଧାର ସିଡେଡ୍ କରାଇବେ। ତ ଏଇ ଆଧାର ସିଡେଡ୍ ପ୍ରୋସେସଟି ଆପଣମାନଙ୍କୁ 2 ଦିନ ଲାଗିଯିବ ଯାହାହେଲେ ବି। ତ ସିଡେଡ୍ ରିଲେଟେଡ୍ ବହୁତ କ୍ୱେଶ୍ଚିନ୍ ଅଛି ଏ ଜାଗାରେ, ଆପଣମାନେ ତାକୁ ଦେଖିକି ପଢ଼ି ନେବେ। ତ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନରେ ଦେଇଦେଇଥିବି, ଏଠୁ ଭ୍ୟୁ କରିକି ତାକୁ ପ୍ରଥମେ ପଢ଼ିକି ବୁଝିଯିବେ। ତ ଏଇଟା ତ ମୁଁ ଆପଣମାନଙ୍କୁ କହିଦେଲି ଆଧାର ସିଡେଡ୍ର ଗୋଟେ ଇନଫର୍ମେସନ୍, ଯେଉଁଟାକି ଆପଣମାନେ ଭୁଲ ବୁଝୁଥାନ୍ତି ସବୁବେଳେ। ତ ଆଧାର ଲିଙ୍କେଜ୍ ହେଉଛି ଅଲଗା ଓ ଆଧାର ସିଡେଡ୍ ହେଉଛି ଅଲଗା। ତ ଆଧାର ଲିଙ୍କେଜ୍ ମାନେ ଆପଣମାନେ ଯେତେବେଳେ କି ନୂଆ ପାସବୁକ୍ ଗୋଟେ ଖୋଲିବେ, ରିକ୍ୱାର୍ଡ ଡକୁମେଣ୍ଟ ଦେବେ, ସେତେବେଳକୁ ଆଧାର ଥ୍ରୋରେ ଆପଣମାନଙ୍କର KYC fill up କରାଯିବ। ତାପରେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରିପାରିବେ, ଆପ୍ ବି ୟୁଜ୍ କରିପାରିବେ, ନେଟ୍ ବ୍ୟାଙ୍କିଂ ବି ୟୁଜ୍ କରିପାରିବେ। ତ ଏମିତି ଅନଲାଇନ୍ ପ୍ରୋସେସ୍ ଆପଣମାନେ କରିପାରିବେ। କିନ୍ତୁ ଆଧାର ସିଡେଡ୍ ହେଉଛି ଆପଣମାନେ ଯଦି ବ୍ୟାଙ୍କକୁ ଯାଇକି, ମୁଁ ଯେମିତି କହିଲି, କିଛି ଫର୍ମ ଅଛି, ଫିଲ୍ଅପ୍ କରିବେ, ଆଧାର କପି ଦେବେ, ତାପରେ ଆପଣମାନଙ୍କର ଆଧାର ସିଡେଡ୍ ହେବ। ଆଧାର ସିଡେଡ୍ ହେଲେ ଗଭର୍ଣ୍ଣମେଣ୍ଟର ଯେତିକି ସ୍କିମ୍ ଅଛି, ସେଇ ଥ୍ରୋରେ ଆପଣମାନେ ଡାଇରେକ୍ଟ DBT ମାଧ୍ୟମରେ ପେମେଣ୍ଟ ପାଇବେ। ତ ଏଇଟା ହେଉଛି ଆଧାର ସିଡେଡ୍। ତ ଯେମିତିକି ସ୍କଲାରସିପ୍ ଗୋଟେ ବଡ଼ ସ୍କିମ୍ ଅଛି, ତାପରେ ପେନସନ୍ ID, ଯେଉଁମାନେ କି ପେନସନ୍ ପାଉଛନ୍ତି ସେଇମାନଙ୍କର ବି ଗୋଟେ ସ୍କିମ୍ ଅଛି, ତାପରେ ମନରେଗା ଜବ୍ କାର୍ଡ଼ର ବି, ତାପରେ LPG card. ତ ଏଭଳି ଭାବରେ କିଛି ସ୍କିମ୍ ଅଛି, ଯେଉଁଦ୍ୱାରା କି ଆପଣମାନେ ଯଦି ଆଧାର ସିଡେଡ୍ କରିବେ, ତ ଗଭର୍ଣ୍ଣମେଣ୍ଟର ଡାଇରେକ୍ଟ ବେନିଫିସିଆରୀ ହେଇଯିବେ ଓ ଗଭର୍ଣ୍ଣମେଣ୍ଟ ତାକୁ ଆଧାର ବେସିକ୍ରେ ଆପଣମାନଙ୍କୁ ପେମେଣ୍ଟ କରିଦେବ। ତ ସେଇଥିପାଇଁ ଆପଣମାନେ ବୁଝିଯାଆନ୍ତୁ ଯେ ଆଧାର ସିଡେଡ୍ କ'ଣ ଓ ଆଧାର ସିଡେଡ୍ ଆପଣମାନଙ୍କ ପାଇଁ କେତେ ଇମ୍ପୋର୍ଟାଣ୍ଟ। ତ ଆଧାର ସିଡେଡ୍ ମୁଁ ବୁଝେଇଦେଲି। ତ ଏଇ ଇନଫର୍ମେସନ୍ ଆପଣମାନଙ୍କୁ ଯଦି ହେଲ୍ପଫୁଲ୍ ଲାଗିଥିବ, ତାହେଲେ ଗୋଟେ ଲାଇକ୍ ନିହାତି କରିଦେବେ ଓ ପ୍ରଥମ କରି ଯଦି ମୋ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ସାଇଡ଼୍ରେ ସବସ୍କ୍ରାଇବ୍ ବଟନ୍ ଅଛି, ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ଦେନ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ। ନେକ୍ସଟ ମୁଁ ସ୍କଲାରସିପ୍ ରିଲେଟେଡ୍ ଯାହା ବି ଆପଣମାନଙ୍କୁ ଭିଡ଼ିଓ ସେୟାର କରିବି, ତ ଆପଣମାନଙ୍କୁ ପ୍ରଥମେ ଆସିଯିବ। ତ ଚାଲନ୍ତୁ, ଆମେ ଆଉ ଗୋଟେ ପ୍ରୋସେସ୍କୁ ଯିବା। ତ ଆମେ ଏ ଜାଗାରେ ଟାଇପ୍ କରିବା ଆଧାର ଲିଙ୍କେଜ୍ ଷ୍ଟାଟସ୍। ତ ପ୍ରଥମରେ ହିଁ ଆସିଯାଉଛି, ଆପଣମାନେ ତା ଉପରେ କ୍ଲିକ୍ କରିକି ସର୍ଚ୍ଚ କରିବେ। ତ ଏ ଜାଗାରେ ଦେଖନ୍ତୁ, residential.uidai.gov.in। ତ ଏଇ ୱେବସାଇଟ୍ଟା ଆସିଯାଉଛି। ଏଇ ୱେବସାଇଟ୍ଟା ବି ଆପଣମାନଙ୍କୁ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଥିବି, ସେଇଠୁ ବି ଆପଣମାନେ ତାକୁ ଭ୍ୟୁ କରିନେବେ। ତ ଆମେ ୟା ଉପରେ କ୍ଲିକ୍ କରିବା। ତ ପ୍ରଥମେ ଆମେ ଜାଣିବା ଯେ ଆମର ଯେଉଁ ଆଧାର ସିଡେଡ୍ ହେଇଛି, କେଉଁ ଆକାଉଣ୍ଟରେ ହେଇଛି, ଆକ୍ଟିଭ୍ ଅଛି ନା ନାହିଁ, ତାର ଡେଟ୍ କେପର୍ଯ୍ୟନ୍ତ। ତ ସେଗୁଡ଼ାକୁ ଦେଖିବା ପାଇଁ ଆମେ ଏଇ ସାଇଟ୍କୁ ଆସିଯିବା। ଏଇ ଜାଗାରେ ସେ ଆଧାର ନମ୍ବର ମାଗୁଛି, ଆପଣମାନେ ଆଧାର ନମ୍ବର ସେୟାର କରିଦେବେ। ଦେନ୍ ତାପରେ ତଳେ କ୍ୟାପଚା ଅଛି, ସେଇ କ୍ୟାପଚା, ସେମ୍ କ୍ୟାପଚାକୁ ଏଇଠି ଦେଖିକି ଟାଇପ୍ କରିଦେବେ। ଦେନ୍ ସେଣ୍ଡ OTPରେ କ୍ଲିକ୍ କରିବେ। ତ ସେଣ୍ଡ OTPରେ କ୍ଲିକ୍ କଲେ ଆପଣମାନଙ୍କର ଯେଉଁ ମୋବାଇଲ ନମ୍ବର ଆଧାର ରେଜିଷ୍ଟର ହେଇଛି, ସେ ଜାଗାକୁ ଗୋଟେ OTP ଯିବ। ଦେନ୍ ତଳକୁ ସ୍କ୍ରଲ୍ କରିକି ଏ ଜାଗାରେ ଏଣ୍ଟର OTP ଦେଇଦେବେ, ତାପରେ ସବମିଟ୍ କରିଦେବେ। ତ ଯେଉଁଥିପାଇଁ ଆପଣମାନେ ଏଇ ଭିଡ଼ିଓ ଦେଖୁଥିଲେ, ତ ତାର ରେଜଲ୍ଟ ଆସିଯାଇଛି। ତ ଦେଖନ୍ତୁ, ଏ ଜାଗାରେ "Congratulation, your Aadhaar map banking has been done." ତ ଆଧାର ନମ୍ବର ଆସିଯାଉଛି, ବ୍ୟାଙ୍କ ସିଡିଂ ଷ୍ଟାଟସ୍। ତ ଏଇ ଜାଗାରେ ଆପଣମାନେ ଯଦି ବ୍ୟାଙ୍କ ସିଡିଂ କରିଛନ୍ତି, ଦେନ୍ ଏ ଜାଗାରେ ଆକ୍ଟିଭ ଆସିଯିବ। ତାପରେ ବ୍ୟାଙ୍କ ସିଡିଂ ଡେଟ୍ ଅଛି, ତ ସ୍କ୍ରିନରେ ଦେଖିପାରୁଥିବେ, ମୁଁ ଆଉ କ'ଣ କହିବି। ତ ବ୍ୟାଙ୍କ ଏଇଠି ଲେଖା ହେଇଛି ଦେଖନ୍ତୁ, ୟୁକୋ ବ୍ୟାଙ୍କ। ତ ଏଠି ଦେଖନ୍ତୁ, ୟୁକୋ ବ୍ୟାଙ୍କ ଅଛି, ତାର ଯେଉଁ ଡେଟ୍ ଅଛି, ସେଇ ଡେଟ୍ ଭିତରେ ତାର ଇନ୍ଆକ୍ଟିଭ ହେଇଯାଇଛି, ଯୋଉଥିପାଇଁ କି ତାଙ୍କର ଆଉ ଆଧାର ସିଡେଡ୍ ଆକ୍ଟିଭ ଦେଖାଉନାହିଁ। ତ ଯେହେତୁ ସେଇ ବ୍ୟାଙ୍କ ପାସବୁକଟା ବନ୍ଦ ହେଇଯାଇଛି, ଏବେ ଆଉ ଟ୍ରାଞ୍ଜାକ୍ସନ୍ ହଉନି ସେ ପାସବୁକରେ ବିଗତ 2 ବର୍ଷ ହେଲାଣି, ତ ସେଇଥିପାଇଁ ବୋଲି ତାକୁ ଇନ୍ଆକ୍ଟିଭ ହେଇଯାଇଛି। ତ ଏଇଭଳିଆ ସେମ୍ ଯଦି ସ୍କ୍ରିନରେ ଆସୁଥିବ, ତାହେଲେ ଆପଣମାନେ ବୁଝିଯିବେ ଯେ ଆମର ଆଧାର ସିଡେଡ୍ ହିଁ ହେଇନାହିଁ। ଆକ୍ଟିଭ କେମିତି କରିବା? ତ ଏଇ ପ୍ରୋସେସଟା ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଦେନ୍ ତାପରେ ଆମେ ନେକ୍ସଟ ଷ୍ଟେପକୁ ଯିବା, ଯୋଉଟାକି ଆପଣମାନଙ୍କୁ ମୁଁ କହିଥିଲି ପ୍ରଥମରୁ ହିଁ ଯେ କୌଣସି ୟୁଟ୍ୟୁବର ଏଇଟା କହିନଥିବେ, ତ ମୁଁ ପ୍ରଥମ କରି ଆପଣମାନଙ୍କୁ କହୁଛି। ଆଉ ଏଇ ଇନଫର୍ମେସନଟା ମୁଁ କେମିତି ପାଇଲି, ସେଇଟା ବି ଆପଣମାନଙ୍କୁ ମୁଁ ଲାଷ୍ଟ ସମୟରେ କହିବି। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିଯିବେ। ତ ସ୍କଲାରସିପ୍ ଯେଉଁମାନଙ୍କର ରିଭର୍ଟ ହେଇଯାଇଛି, ତ ସେମାନେ ଆଉ ଚିନ୍ତା କରନ୍ତୁ ନାହିଁ। ତ ଗଭର୍ଣ୍ଣମେଣ୍ଟ ସେମାନଙ୍କ ପାଇଁ ଗୋଟେ ଆଡଭାଇଜରୀ ଜାରି କରିଦେଇଛି ଓ ଗୋଟେ ଫର୍ମାଟ୍ ବି ଦେଇଛି। ତ ସେଇ ଫର୍ମଟା ଗଭର୍ଣ୍ଣମେଣ୍ଟ କ'ଣ କରିଛି, ସମସ୍ତଙ୍କୁ ସ୍ପ୍ରେଡ୍ କରିବା ପାଇଁ କହିଛି, ଯେମିତିକି ଯେତିକି ବି OSSP, Odisha state scholarship ପୋର୍ଟାଲରେ ସ୍କିମ୍ ଅଛି, ସେଇ ସବୁ ସ୍କିମ୍କୁ ଆଭେଲ୍ କରିବା ପାଇଁ ବୋଲି ଆପଣମାନଙ୍କୁ ସେଇ ଫର୍ମ ଫିଲ୍ଅପ୍ କରିକି ବ୍ୟାଙ୍କରେ ଦେବାକୁ ପଡ଼ିବ। ବ୍ୟାଙ୍କରେ ଦେଲେ ହିଁ ଆପଣମାନଙ୍କର ଆଧାର ସିଡେଡ୍ ହେବ। ଆଉ ପ୍ରି ମେଟ୍ରିକ୍ ଯେଉଁ କ୍ଲାସ୍ 9, 10th ପିଲାମାନେ ବି ଯେଉଁମାନେ ଅଛନ୍ତି, ସେଇମାନଙ୍କୁ ବି ଏଇ ପ୍ରୋସେସ୍ କରିବାକୁ ପଡ଼ିବ। ତ ମୁଁ ଆଗତୁରା ଏଇଟା କହିଦେଲି, ପିଲାମାନେ ମୋ ଭିଡ଼ିଓକୁ ଦେଖୁଥିବେ, ତମେମାନେ ବି ଆଧାର ସିଡେଡ୍ କରିଦିଅ। ଆଧାର ସିଡେଡ୍ କଲେ ହିଁ ଯେଉଁ ତମର HM sir ମାନେ ଅଛନ୍ତି, ଯେଉଁ ଆପ୍ଲାଏ କରୁଛନ୍ତି, ତ ଯେତେବେଳେ କି ଆଧାର ସିଡେଡ୍ ହେଇଯାଇଥିବ, ତାହେଲେ ପେମେଣ୍ଟ ତମମାନଙ୍କୁ ଆରାମସେ ଆସିଯିବ ଆଉ କିଛି ଟେନସନ୍ ରହିବ ନାହିଁ। ତ ଯଦି ବି ଏଇ ଇନଫର୍ମେସନ୍ ସେଇମାନଙ୍କ ପାଖକୁ ପହଞ୍ଚି ପାରିନାହିଁ, ତ ତମେମାନେ ହିଁ ସେଇ ଇନଫର୍ମେସନ୍ ସମସ୍ତଙ୍କୁ ପହଞ୍ଚେଇ ଦିଅ। ମୁଁ ଯେଉଁ ଆଗକୁ ଯେଉଁ ଫର୍ମାଟଟା ଦେବି, ସେଇ ଫର୍ମାଟଟା ସବମିଟ୍ କରିବ। ତ ଚାଲନ୍ତୁ, ଆମେ ସେଇ ଫର୍ମାଟକୁ ଦେଖିବା। ତ ଏଇ ଜାଗାରେ ଦେଖନ୍ତୁ, ସେ ଫର୍ମାଟ ଆସିଯାଇଛି। ତ ଫର୍ମାଟର ଉପରେ ଲେଖା ହେଇଛି "Application for linking/seeding Aadhaar number and receiving DBT benefit into bank account NPCI mapping." ତ ଗଭର୍ଣ୍ଣମେଣ୍ଟ ଏଇ ଫର୍ମାଟଟା ଜାରି କରିଦେଇଛି। ତ ଏଇ କପିଟା ଆପଣମାନେ କ'ଣ କରିବେ, ଗୋଟେ ପ୍ରିଣ୍ଟ ଆଉଟ୍ କାଢ଼ିବେ। ପ୍ରିଣ୍ଟ ଆଉଟ୍ କାଢ଼ିକି ଫର୍ମଟା ଫିଲ୍ଅପ୍ କରିବେ। ତ କେମିତି ଫିଲ୍ଅପ୍ କରିବେ, ମୁଁ ସେଇ ପ୍ରୋସେସଟା କହିଦେବି ଓ ଫିଲ୍ଅପ୍ କରିକି ଆପଣ ୟା ପରେ କେମିତି ସବମିଶନ କରିବେ, ସେଇ ପ୍ରୋସେସ୍ ବି ମୁଁ କହିଦେବି। ତ ଏଇ ଜାଗାରେ ଦେଖନ୍ତୁ, ଦ ବ୍ରାଞ୍ଚ ମ୍ୟାନେଜର ଅଛି, ବ୍ୟାଙ୍କ, ଯେଉଁ ବ୍ୟାଙ୍କରେ ପାସବୁକ୍ ଅଛି, ସେଇ ପାସବୁକ୍ର ନାଁ ଏଠି ଲେଖିଦେବେ। ଯେମିତିକି ଷ୍ଟେଟ୍ ବ୍ୟାଙ୍କର ଯଦି ଥିବ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଲେଖିଦେବେ। ଯଦି ୟୁକୋ ବ୍ୟାଙ୍କରେ ଅଛି, ୟୁକୋ ବ୍ୟାଙ୍କ ଲେଖିଦେବେ। ତାପରେ ଅନ୍ୟ ଯେତିକି ବି ବ୍ୟାଙ୍କ ଅଛି ସେଗୁଡ଼ାକ। ତ ଆପଣମାନଙ୍କ ପାଖରେ ଯେଉଁ ବ୍ୟାଙ୍କ ପାସବୁକ୍ ୟୁଜ୍ କରୁଛନ୍ତି, ସବୁବେଳେ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ସେଇ ବ୍ୟାଙ୍କର ପାସବୁକ୍ର ନାଁ ହିଁ ଦେବେ। ତ ବିଗତ ୟା ପୂର୍ବରୁ ମୁଁ ଯେମିତି କହିଥିଲି କି ଅନ୍ୟ ଯେତିକି ବି ପାସବୁକ୍ ଅଛି, ତ ସେଇ ପାସବୁକ୍ ନ ଦେଇକି ଯେଉଁଟାକୁ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ସେଇଟା ହିଁ ଦେବେ। ତ ତାପରେ ଏ ଜାଗାରେ ଦେଖନ୍ତୁ, BO ଲେଖା ହେଇଛି, ଆପଣମାନଙ୍କର ବ୍ରାଞ୍ଚ ନେମ୍ ଲେଖିଦେବେ। ଯେଉଁଠି ବି ସେଇ ପାସବୁକ୍ ଅଛି, ତାର ବ୍ରାଞ୍ଚ ନେମ୍ ଦେଇଦେବେ। ତାପରେ ଏପଟ ସାଇଡ୍ କର୍ଣ୍ଣରରେ ଦେଖନ୍ତୁ, ଡେଟ୍ ଅଛି। ଡେଟ୍, ଲାଟେଷ୍ଟ ଡେଟ୍ ଦେଇଦେବେ। ଯେଉଁ ଦିନ କି ଆପଣମାନେ ଏଇ ଫର୍ମକୁ ସବମିଟ୍ କରିବା ପାଇଁ ଚାହୁଁଛନ୍ତି, ସେ ସମୟରେ ହିଁ ଏ ଡେଟ୍ଟା ଦେଇଦେବେ। ତାପରେ ନମ୍ବର 1ରେ ଲେଖା ହେଇଛି, "I am having a saving bank account number." ତ ଏଇ ଜାଗାରେ ସେ ପାସବୁକ୍ର ନମ୍ବର ଦେଇଦେବେ। ତାପରେ ଲେଖା ହେଇଛି, "In the name of Mr. Mrs." ତ ଏଇ ଜାଗାରେ ପାସବୁକ୍ର ଯେଉଁ ନେମ୍ଟା ଅଛି, ସେ ନେମ୍ଟା ବି ଦେଇଦେବେ। ତ ତାପରେ ଦେଖନ୍ତୁ, ତଳେ ଲେଖା ହେଇଛି "Signature/thumb impression of customer." ତ ଆପଣମାନଙ୍କର ସିଗ୍ନେଚର ଏ ଜାଗାରେ ଦେଇଦେବେ। ଦେନ୍ ଥମ୍ ଏଇଥିପାଇଁ ଅଛି ଯେ ଅନ୍ୟ ସ୍କିମ୍ ଗୁଡ଼ାକ ଅଛି ସେମାନଙ୍କ ପାଇଁ ବୋଲି ସେମାନେ ଥମ୍ ଦେଇପାରିବେ। ତାପରେ 3 ନମ୍ବର ଅପସନ୍ ଅଛି, "Option for receiving direct benefit transfer, DBT benefit, tick 1" ଲେଖା ହେଇଛି। ତ ଯୋଉଟା ପାଇଁ ବି ଇଲିଜିବୁଲ୍ ଅଛନ୍ତି, ଯଦି ପ୍ରଥମ କରି ଆଧାର ସିଡେଡ୍ କରିବେ, ତ ସେଇ ପାସବୁକ୍ ନମ୍ବର ହିଁ ଏଇ ଜାଗାରେ ଦେବେ। ଯଦି ଅନ୍ୟ କୋଉଠି ଆଧାର ସିଡେଡ୍ କରିବାକୁ ଚାହୁଁଛନ୍ତି, ତ ତାହେଲେ ତଳେ ଅପସନ୍ ଅଛି, ସେଇ ଜାଗାରେ ବି ସେ ବ୍ୟାଙ୍କ ନେମ୍ ଦେଇଦେବେ। ତ ଆମେ ପ୍ରଥମ ନେମ୍ଟି ଚୁଜ୍ କରିବା, ଯେମିତିକି "I wish to send my account number." ତ ଆକାଉଣ୍ଟ ନମ୍ବର ଏଇ ଜାଗାରେ ଦେଇଦେବେ। ତ ସେକେଣ୍ଡ ଅପସନ୍ ହେଉଛି, ଆପଣମାନଙ୍କର ଯଦି NPCI ମେପର ହିସାବରେ ଆଧାର ସିଡେଡ୍ ହେଇଯାଇଛି, ତ ସେଇ ଆକାଉଣ୍ଟଟାକୁ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତ ତାହେଲେ ଏଇ ଜାଗାରେ ସେଇ ଆକାଉଣ୍ଟଟାକୁ ଦେଇଦେବେ। ତାପରେ ଥାର୍ଡ ହେଉଛି, "I already have an account with another bank." ତ ଯଦି ଅନ୍ୟ ବ୍ୟାଙ୍କରେ ଖାତା ଅଛି, ତ ତାହେଲେ ଏଇ ଅପସନ୍ଟା ଦେବେ। ଯେକୌଣସି ଏଇ ତିନୋଟି ଭିତରୁ ଯେକୌଣସି ଗୋଟିଏ ଅପସନ୍ ଦେବେ। ତ ପ୍ରଥମ ଅପସନ୍ଟା ହିଁ ଆପଣମାନେ ଚୁଜ୍ କରିବେ। ଦେନ୍ ତାପରେ ତଳକୁ ଆସିବେ, ୟର୍ସ ଫେଥଫୁଲି ଜାଗାରେ ଏଠି signature, thumb impression of customer, ତ ଆପଣଙ୍କର ସିଗ୍ନେଚର ଦେଇଦେବେ, ନେମ୍ ବି ଦେଇଦେବେ। ତଳେ କ୍ୟାପିଟାଲ ଅକ୍ଷର ହିଁ ସବୁବେଳେ ଲେଖିବେ, ଯେହେତୁ ଆପଣମାନଙ୍କର ନେମ୍ଟାକୁ ଯଦି କିଏ ଜାଣିପାରୁନାହାନ୍ତି, ତାହେଲେ ସେ ଜାଗାରେ କ୍ୟାପିଟାଲ ନେମ୍ ହିଁ ଦେଲେ ଭଲ ହେବ। ତାପରେ ମୋବାଇଲ ନମ୍ବର ଦେଇଦେବେ। ଯେଉଁ ମୋବାଇଲ ନମ୍ବର କି ଆଧାରରେ ଲିଙ୍କ ହେଇଛି ଅଥବା ପାସବୁକରେ ବି ଲିଙ୍କ ହେଇଛି, ତ ସେଇ ମୋବାଇଲ ନମ୍ବରଟାକୁ ହିଁ ଏ ଜାଗାରେ ଦେଇଦେବେ। ତାପରେ ଇମେଲ ID ଦେଇଦେବେ। ଦେନ୍ ଏନକ୍ଲୋଜମେଣ୍ଟ ଗୋଟେ ଅଛି, କପି ଅଫ୍ ଆଧାର, ତ ଆଧାର କପିର ଗୋଟେ ଏନକ୍ଲୋଜମେଣ୍ଟ ବି ଦେଇଦେବେ। ଦେନ୍ ତାପରେ ଏପଟ ସାଇଡ୍ ଅଛି ଦେଖନ୍ତୁ, "If consent sent through BC/BDO/VO." ତ ତାପରେ ଦେଖନ୍ତୁ, ସରପଞ୍ଚ ଅଛି, VO, BDO ଅଛି, ଏଗୁଡ଼ାକ ଦେବ। ତ ଏଇମାନଙ୍କ ଥ୍ରୋରେ ବି ଆପଣମାନେ ତାକୁ ସାଇନ୍ କରିକି ନେଇକି ବ୍ୟାଙ୍କ ସହିତ ସବମିଟ୍ କରିପାରିବେ। ତାପରେ ତଳେ ଅଛି ଦେଖନ୍ତୁ, signature, thumb impression of customer. ଏଇ ଜାଗାରେ ବି ଆପଣମାନେ ସିଗ୍ନେଚର କରିଦେବେ। ତ ଏଇଠି ଦେଖନ୍ତୁ, ଗୋଟେ ମେସେଜ ଅଛି, "IIN number will be provided by bank receiving the consent application." ତ ଏଇ ଯୋଉ IIN ନମ୍ବରଟା ଏଇ ଜାଗାରେ ଲେଖା ଅଛି, ଏଇଟା ବ୍ୟାଙ୍କ ହିଁ ଦେବ। ତ ଏଇ ନମ୍ବରଟା ଆପଣମାନେ ମାଗି ନେବେ। ମାଗି ନେଲା ପରେ ଏଇ ଜାଗାରେ ଲେଖିଦେବେ। ତାପରେ ଆଉ କିଛି ଫିଲ୍ଅପ୍ କରିବାକୁ ପଡ଼ିବ ନାହିଁ। ଏଇ ଫିଲ୍ଅପ୍ଟା ଆପଣମାନେ ଯାଇକି ବ୍ୟାଙ୍କକୁ ଦେବେ। ବ୍ୟାଙ୍କକୁ ଦେଲା ପରେ ବ୍ୟାଙ୍କ ଆଧାର କପି ଯେଉଁ ଆଟାଚମେଣ୍ଟ କରିଥିବେ, ସେ ଥ୍ରୋରେ ଆପଣମାନଙ୍କୁ ଆଧାର ସିଡେଡ୍ କରେଇଦେବ। ଆଧାର ସିଡେଡ୍ ହେଲା ପରେ ଯାହାହେଲେ ବି 2 ଦିନ ଲାଗିଯିବ। 2 ଦିନ ପରେ ସେମ୍ ଠିକ୍ ପ୍ରୋସେସ୍ ମୁଁ ଯେମିତି କହିଥିଲି, ଆପଣମାନେ ଏଇଠି ଯେମିତି ପ୍ରୋସେସ୍ କଲେ, ଏଇ ପ୍ରୋସେସ୍କୁ ହିଁ ଆସିବେ। ତ ଏଇ ଜାଗାରେ ଦେଖନ୍ତୁ, ଆକ୍ଟିଭ ଲେଖାଯାଇଥିବ। ତାପରେ ଆପଣମାନେ ID password login କରିବେ OSSP ସାଇଟ୍ରେ। ଆଉ ଜାଣିଛନ୍ତି ଆପଣମାନେ ଯେମିତି ପ୍ରୋସେସ୍ କରନ୍ତି, ସେଭଳି ଭାବରେ ତାକୁ ରିସବମିଟ୍ କରିଦେବେ। ତ ମୁଁ ଭିଡ଼ିଓ ଆରମ୍ଭରୁ ଆଉ ଗୋଟେ କଥା କହିଥିଲି ଯେ ଆପଣମାନେ ଫର୍ମଟାକୁ ସବମିଟ୍ କରିବେ କି ନାହିଁ। ତ ଫର୍ମଟା ଯଦି ସବମିଟ୍ ନ କଲେ ବି ଚଳିବ, ଆପଣମାନେ ତାକୁ ପାଖରେ ରଖିଲେ ବି ଚଳିବ। ଯଦି ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ୁଛନ୍ତି ଓ ଗଭର୍ଣ୍ଣମେଣ୍ଟ କଲେଜ ଆପଣମାନଙ୍କୁ ଡକୁମେଣ୍ଟ ମାଗୁଛନ୍ତି, ସେଇ ଫର୍ମାଟଟା ମାଗୁଛନ୍ତି, ତ ତାହେଲେ ଆପଣମାନେ ସେଇ ଫର୍ମାଟଟାକୁ ବି ଦେଇପାରିବେ। ତ ସେଇଥିପାଇଁ କିଛି ଅସୁବିଧା ନାହିଁ। ତ ଏଇଭଳି ଭାବରେ 15/1/2023 ଭିତରେ ଏଇ ପ୍ରୋସେସ୍ କରିବେ। ତ ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହିଥିଲି ଯେ 15/1 ଭିତରେ ଯଦି ଆପ୍ଲାଏ କରିପାରିବେ ନାହିଁ, ମାନେ ଆଧାର ସିଡେଡ୍ ଯଦି କରିପାରିବେ ନାହିଁ, ତାହେଲେ ନେକ୍ସଟ 16 ପରେ ଆମେ ଆଧାର ସିଡେଡ୍ କରିପାରିବା କି ନାହିଁ? ତ ମୁଁ ଯେତିକି ବୁଝୁଛି, ମୁଁ ଯେତିକି ଜାଣୁଛି, ତ 15 ଭିତରେ ଏଇ ପ୍ରୋସେସଟା କେହି ବି କରିପାରିବେ ନାହିଁ, ନିହାତି ସମୟ ଲାଗିଯିବ। ତ ଗଭର୍ଣ୍ଣମେଣ୍ଟ ଏବେ ଏବେ ଏଇ ଆଡଭାଇଜରୀ ଜାରି କରିଛି, ତ ନିହାତି ଆହୁରି ସମୟ ଲାଗିଯିବ। ତାପରେ କ୍ଲାସ୍ 9, 10th ପିଲାମାନଙ୍କ ପାଇଁ ବି ଏଇ ଆଧାର ସିଡେଡ୍ ପ୍ରୋସେସଟା ଲାଗୁ କରିଦେଇଛି। ତ ଏଇ ଆଧାର ସିଡେଡ୍ ପ୍ରୋସେସଟା ବି ସେମାନେ ବି କରିବେ। ତ ଏମିତି ହେଇକି ଡେଟ୍ ଘୁଞ୍ଚିବ ନିହାତି ଓ ଘୁଞ୍ଚି ପାରେ ମୋତେ ଲାଗୁଛି। ତ ଆପଣମାନେ ସେ ଡେଟ୍କୁ ଅପେକ୍ଷା ନ କରିକି ସେ 15/1/2023 ଭିତରେ ସବୁ କିଛି ସରେଇ ଦିଅନ୍ତୁ। ତ ଏହା ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇଦେଲି। ତ NPCI କ'ଣ, କୋଉଭଳି ଭାବରେ ସେଇ ସାଇଟ୍କୁ ଯାଇକି ଆପଣମାନେ ଆଧାର ସିଡେଡ୍ ହେଇଛି କି ନାହିଁ ଦେଖିପାରିବେ, ତ ଏଇ ପ୍ରୋସେସ୍ ବି ଆପଣମାନଙ୍କୁ କହିଦେଲି। ତ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ବି ରିନ୍ୟୁଆଲ୍ କେମିତି କରିବେ, ମୁଁ ସେଇ କଥା ବି କହିଦେଲି। ତ ନେକ୍ସଟ ଆଉ ଗୋଟେ କ୍ୱେଶ୍ଚିନ୍ର ଆନ୍ସର ମୁଁ ଦେଇନି, ଯୋଉଟାକି ମୁଁ କହିଥିଲି।
ଆପଣମାନଙ୍କୁ ମୁଁ କ'ଣ ପାଇଁ ଏଇ ଫର୍ମାଟଟା ଶୀଘ୍ର ପାଇଗଲି। ତ ମୁଁ ଅଫିସିଆଲି ଏଇ ସ୍କଲାରସିପ୍ଟାକୁ ଡିଲ୍ କରେ, ତ ସେଇଥିପାଇଁ ବୋଲି ମୋ ପାଖକୁ ପ୍ରଥମେ ସେଇ ଫର୍ମାଟଟା ଆସିଲା। ମୁଁ ସେଇ ଫର୍ମାଟଟା ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି ବୋଲି ଚେଷ୍ଟା କଲି। ତ ଏଇ ଚେଷ୍ଟା ପାଇଁ ବୋଲି ତ ଗୋଟେ ଲାଇକ୍ ନିହାତି ଦେବେ ଓ ଭିଡ଼ିଓଟି ଯଦି ଭଲ ଲାଗିଲା ସବସ୍କ୍ରାଇବ୍ କରିବେ, ନୋଟିଫିକେସନ୍ ବେଲ୍କୁ ଅନ୍ କରିବେ। ଆଉ ସ୍କଲାରସିପ୍ ରିଲେଟେଡ୍ ମୁଁ ଆପଣମାନଙ୍କୁ ଏମିତି ଭିଡ଼ିଓ ଆଣି ଦେଉଥିବି, ତ ଅପେକ୍ଷା ନ କରିକି ସବସ୍କ୍ରାଇବ୍ ବଟନ୍ ଉପରେ ଶୀଘ୍ର କ୍ଲିକ୍ କରିଦିଅନ୍ତୁ। ଆଉ ମୋର ଗ୍ରୁପ୍ ବି ଅଛି, ଆପଣମାନେ ଯଦି ଚାହୁଁଛନ୍ତି ସେ ଗ୍ରୁପ୍ରେ ଜଏନ୍ ହେବା ପାଇଁ, ତାହେଲେ ମୁଁ ଇନଷ୍ଟାଗ୍ରାମରେ ମୋତେ କଣ୍ଟାକ୍ଟ କରନ୍ତୁ। ମୋ ଇନଷ୍ଟାଗ୍ରାମର ଆଇଡି ବି ମୁଁ ଦେଇଦେଇଥିବି, ଯେଉଁଟାକି ଆପଣମାନେ ଡେସ୍କ୍ରିପସନ୍କୁ ଗଲେ ଦେଖିପାରିବେ। ତ ସେଇ ଜାଗାରେ ମୋର ଟେଲିଗ୍ରାମ ଆଇଡି ବି ଅଛି, ତ ଆପଣମାନେ ସେଇ ଗ୍ରୁପ୍ରେ ବି ଜଏନ୍ ହେଇପାରିବେ। ତ ମୁଁ ସବୁ ଇନଫର୍ମେସନ୍ ଆପଣମାନଙ୍କୁ ଟେଲିଗ୍ରାମରେ, ଇନଷ୍ଟାଗ୍ରାମରେ, ଟ୍ୱିଟର ମାଧ୍ୟମରେ ସବୁ ଜଣାଇଥାଏ। ତ ସେଇଥିପାଇଁ ମୋର ଅନୁରୋଧ, ସବୁକିଛିକୁ ଫଲୋ କରନ୍ତୁ। ତ ଆଜି ପାଇଁ ଭିଡ଼ିଓଟି ଏତିକି ଥିଲା, ରହୁଛି, ନମସ୍କାର।